ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ତା ଭାଇ ଆଉ ଦି ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି।
ଆମେ ମାରିନୁ ଭାଇ, ଆମେ ମାରିନୁ। ଝଗଡ଼ା ହୁଏ, ଠିକ୍ ଅଛି, ଆମ ଭିତରେ ଝଗଡ଼ା ହୁଏ।
ଆଖି ବୁଜିଛନ୍ତି ଯୁବ ସାମ୍ବାଦିକା। ସ୍ୱାମୀଙ୍କ ପରକୀୟା ପ୍ରୀତି ହେଲା କାଳ। 4 ମାସ ପୂର୍ବରୁ ହିଁ ସେ ବିବାହ କରିଥିଲେ।
ଅନ୍ୟାନ୍ୟ ଝିଅ ସହିତ 2ଟା 3ଟା ରାତି ଯାଏଁ ଗପସପ ହୁଏ। ଝିଅ ସେଇଟା ଧରିଲା।
ଇଭେନ୍ ଡିଭୋର୍ସ ହେବା ପୂର୍ବରୁ ସିଏ ଜାଣିଥିଲା ଏ ଜିନିଷ। ଗୋଟେ ହେଉଛି ମୋ ସିଟି ସାଙ୍ଗ, ଆଉ ଗୋଟେ ତା ସାଙ୍ଗ। ଯେତେବେଳେ ତା ମୋ ଭିତରେ ଝଗଡ଼ା ହୁଏ, ଯେହେତୁ ମୋର ଆଗରୁ ଗୋଟେ ଡିଭୋର୍ସ ହେଇସାରିଛି, ତ ମୋର ଗୋଟେ ଅପସନ୍ ଥିଲା ତା ସାଙ୍ଗକୁ କହିବା ପାଇଁ। ତା ସାଙ୍ଗକୁ ମୁଁ କୁହେ ତାକୁ ବୁଝାଅ କହି।
ଲିଙ୍ଗରାଜ ଷ୍ଟେସନ ନିକଟ କେଦାରପଲ୍ଲୀ ବସ୍ତି ପାର୍ଶ୍ୱ ଟ୍ରେନ୍ ଟ୍ରାକ୍ରୁ ମିଳିଛି ତାଙ୍କର ମୃତଦେହ। ମୃତ୍ୟୁ ପୂର୍ବରୁ ନିଜର ଏକ ଭିଡିଓ କରି ନିଜ ମୃତ୍ୟୁର କାରଣ ଏବଂ ନିଜ ଜୀବନରେ ଘଟିଥିବା ସମସ୍ୟା ବିଷୟରେ ସେ କହିଥିଲେ ନିଜ ପରିବାରକୁ। ମୃତ୍ୟୁ ପୂର୍ବର ଭିଡିଓରେ ସେ ସ୍ପଷ୍ଟ ଭାବରେ ନିଜ ସ୍ୱାମୀଙ୍କ ନାଁ ହିଁ ନେଉଛନ୍ତି ଏବଂ ସ୍ୱାମୀଙ୍କ ଦ୍ୱାରା କିଭଳି ପ୍ରତାରିତ ହୋଇଛନ୍ତି ଏକଥା କହିଛନ୍ତି। ଭିଡିଓରେ ସେ ନିଜ ପରିବାର ବର୍ଗଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ନିଜ ସାଙ୍ଗମାନଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ଏଭଳି ଚରମ ପଦକ୍ଷେପ ମଧ୍ୟ ନେଇଛନ୍ତି।